ମହାପାତ୍ର ଆୱାର୍ଡ ପାଇବାକୁ ନେଇକରି ପ୍ରଶ୍ନ ନା ଜୁରି ମାନଙ୍କର ସିଲେକ୍ସନ ପ୍ରୋସିଜରକୁ ନେଇକି ପ୍ରଶ୍ନ?
ଆକ୍ଚୁଆଲି ଜୁରି ମାନଙ୍କର ସିଲେକ୍ସନ ପ୍ରୋସିଜିଅରକୁ ନେଇକି।
ହରିହର ମହାପାତ୍ରଙ୍କ ସହିତ କିଛି ଅସୁବିଧା ନାହିଁ।
ନାଇଁ, ବାସ୍ ମତେ ବି ମିଳିବ ତ ମୁଁ ତ ନିଜେ ଏବେ ବି କହୁଛି, ମତେ ଗୋଟେ ଆୱାର୍ଡ ମିଳିଥିଲା ଚାମ୍ପିୟନରେ, ଯୋଉଟା କି ମୁଁ ଏବେ ବି ଆକ୍ସେପ୍ଟ କରିପାରୁନି ଯେ ମତେ କାହିଁକି ମିଳିଲା। ଏମିତି ମତେ ଲାଗୁନି କି କିଏ କ୍ୱେଶ୍ଚିନ୍ କରିବ ଯେ ମତେ କାହିଁକି ମିଳିଲା ବୋଲି। ମୁଁ ଏବେ ବି କ୍ୱେଶ୍ଚିନ୍ କରୁଛି ମତେ କାହିଁକି ମିଳିଲା, because ଗୋଟେ ଚରିତ୍ର ଚରିତ୍ର ଭଳିଆ ଲାଗୁଥିଲେ ତାକୁ ମିଳିବା କଥା। ମୁଁ ଭଲ ପରଫର୍ମାନ୍ସ କରିଛି, it's fine. ମଝି ମଝିରେ ମୋର ଦାଢି ହଟି ଯାଇଛି ସେଥିରେ, ମୁଁ ଡୁପ୍ଲିକେଟ୍ ଯୋଉ ଦାଢି ଲଗେଇଛି।
ଯେ ମୁଁ କିନ୍ତୁ ଗୋଟେ ପ୍ରଶ୍ନ ଏଥିରେ ରଖିବାକୁ ଚାହିଁବି ଆପଣଙ୍କୁ ଯେ ବେଳେବେଳେ ଆପଣ ବି ଆପଣଙ୍କର ବିୟଣ୍ଡ your expectation ଆପଣଙ୍କୁ ଗୋଟେ ଗୋଟେ ଫିଲ୍ମ ଆପଣଙ୍କର ବି ଆପଣ ଭାବୁଥିବେ ଯେ ଫିଲ୍ମଟା ଚାଲିବନି, ଏ ଫିଲ୍ମଟା ମୁଁ ଭାବୁଛି ଯେ ଏତେ ପରିମାଣରେ ହିଟ୍ ହବନି, ଏତେ ମତେ ଭଲ ପାଇବା ଦେବେନି, କିନ୍ତୁ ଅଚାନକ ଭାବରେ ଲୋକ ଭଲ ପାଇ ବସନ୍ତି। ସେମିତି ଜୁରି କାହାକୁ ମାନେ ସିଲେକ୍ସନ କରିବେ, କାହାକୁ ସିଲେକ୍ସନ କରିବେନି, it's completely depends upon them.
ପୁରା ପୁରା।
ତ ଅନେକ ସମୟରେ ବେଳେବେଳେ ସେମାନେ ହରିହର ମହାପାତ୍ରଙ୍କ ସିନେମାଟା ତାଙ୍କୁ ଭଲ ଲାଗିଥିବ, ସେଥିପାଇଁ ସେ ଦେଇଥିବେ। ଆପଣ ସେଇ ଯୋଉ ସେ କ୍ଷେତ୍ରରେ ଟିକେ ଅସହିଷ୍ଣୁ ହେଲେ କି?
ନା, ମୁଁ ଅସହିଷ୍ଣୁ ହେଇନି। ଆକ୍ଚୁଆଲି ମୁଁ ବୁଝିପାରୁଛି ଯେ ସେମାନେ, ଆକ୍ଚୁଆଲି ମୁଁ ପୁରା ଚ୍ୟାଲେଞ୍ଜ କରିକି ଆପଣଙ୍କୁ କହିବି
ହଁ ହଁ
ଯେ ସେମାନଙ୍କର ବି ଦୋଷ ନାହିଁ। ସେମାନଙ୍କୁ ବୋଧ ହୁଏ ଅର୍ଡର ଆସିଥିବ ଯେ ହରିକୁ ଦିଆଯାଉ।
ସେମାନେ ଆପଣ ଯେବେ ଷ୍ଟେଟ୍ ଆୱାର୍ଡ ବା ଅନ୍ୟାନ୍ୟ ଆୱାର୍ଡ ପାଆନ୍ତି, ସେତେବେଳେ କଣ ଅର୍ଡର ଅନୁସାରେ ପାଇଯାଆନ୍ତି ଆଉ ଆପଣଙ୍କ ଟାଲେଣ୍ଟ ଅନୁସାରେ ପାଆନ୍ତିନି?
ହେଇଥିବ। ମୁଁ ତ ଏବେ ଯାଏଁ, ମୁଁ ଆପଣଙ୍କୁ କହିଲି ନା, ଗୋଟେ ଏକ୍ସାମ୍ପଲ ଦେଲି।
ଚାମ୍ପିୟନ କଥା କହୁଥିଲି।
ମୁଁ ଚାମ୍ପିୟନ କଥା କହୁଛି। ଏବେ ବି ମୁଁ କହୁଛି, ସେ ଫିଲ୍ମରେ କାହାକୁ ବି ଆୱାର୍ଡ ମିଳିବା କଥା ନୁହଁ। That film doesn't deserve. ମୁଁ ଆଉ କାହା ନାଁ ନେଇକି କହିବାକୁ ଚାହୁଁନି।
But ଆପଣ you cannot decide ନା?
ମୁଁ କାହିଁକି ନାଇଁ, I can not decide ନୁହଁ। ଆକ୍ଚୁଆଲି କ'ଣ ହୁଏ କି, ଦେଖନ୍ତୁ ଆଜ୍ଞା, ମୁଁ ସିନେମାରେ ଅଛି, ସିନେମା ମତେ ଖାଇବା ଦଉଛି। ମୁଁ ଯଦି ସେଇଥିପାଇଁ ଅନେଷ୍ଟ ନ ହେବି, ତାହେଲେ ମୋର ରୋଜି ରୋଟିରେ ମୁଁ ଅନେଷ୍ଟ ନୁହଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆମେ କାହିଁକି ଆଜି ଯାଏଁ ଓଡ଼ିଆ ସିନେମା, ଓଡ଼ିଶାରେ ତିଆରି ସିନେମା ସର୍ବଭାରତୀୟ ସ୍ତରରେ ସବୁଠୁ ପଛରେ ଅଛି? What is the reason? Because ଆମେ ଅନେଷ୍ଟିରେ କାମ କରିନେ ଆଜି ଯାଏଁ। ଆମେ କ'ଣ କରୁଛେ? ଆମେ ଗୋଟେ ଗ୍ରୁପ କରିଦଉଛେ ସବୁବେଳେ, ଆଉ ସେଇ ଗ୍ରୁପ ଭିତରେ ରହିକି ଆମେ ନିଜକୁ ନିଜେ ପ୍ରଶଂସା କରାକରି ହେଇକି 100 ଟଙ୍କା ବିଜନେସ୍ ହେଲେ 10 ଲକ୍ଷ କହିଦଉଛେ, 10 ଲକ୍ଷ ବିଜନେସ୍ ହେଲେ 5 କୋଟି କହିଦଉଛେ। ଆମ ଭିତରେ ଗୋଟେ ଆମେ ଗ୍ରୁପ କରିକି ଆମେ ଦୁନିଆ ଚାରିଆଡୁ ଗୋଟେ ଦିୱାର ବନେଇ ଦେଇଛେ, ଗୋଟେ ପାଚେରୀ ବନେଇ ଦେଇକି ଆମେ ଭିତରେ ଭିତରେ ରହିକି ଆମେ ଆମର ଚଲେଇଛେ।